ଆଜିର ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଭିଡ଼ିଓଟି ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା ପ୍ରଥମେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ।
କ'ଣ ସକାଳୁ ସକାଳୁ କଟା ସରିଲାଣି ନା?
କଲରା ଆଳୁ ଭଜା ଯିବ।
କ'ଣ?
କଲରା ଆଳୁ ଭଜା ଯିବ।
କଟା ସରିଗଲାଣି?
କାଟି ସାରିଲିଣି କଲରା ଆଳୁ, ଖାଲି ଭାଜି।
ସେଟା କ'ଣ ଖାଲି ଭଜା? କ'ଣ ଖାଲି ପଖାଳ ଯିଏ ଖାଇବେ ତା ପାଇଁ ନା ଆଉ କାହା ପାଇଁ?
ହଁ, ପଖାଳ ଯିଏ ଖାଏ ତା ପାଇଁ। ଆଉ ପିଠା କରାହେଇଛି, ମା ଖୋଜୁଛନ୍ତି ଚାଉଳ ପିଠା କରି, ଗଇଁଠା ଆଳୁ ପିଠା।
ଗଇଁଠା ଆଳୁ ପିଠା ସହିତ ଭଜା ଖାଏ ନା?
ନା, ଏ ପଖାଳ ପାଇଁ ଭଜା ହଉଛି ବା। ଗଇଁଠା ଆଳୁ ପିଠା।
ଖାଇଦବ ପଖାଳ ନା ଭଜା?
ଭଜା ଖାଇଦବ ଆଉ।
ଆଉ ଏ ଜାଳିର ସବୁ ଏସବୁ କୋଉଠୁ ବାଡ଼ିରୁ ତୋଳା ହେଇଛି ବୋଧେ?
ଆଜି ସକାଳେ ଅମଳ ହେଇଛି ବାଡ଼ି।
ଏତିକି ନା?
ହୁଁ, ଏତିକି ଅଛି। ଆହୁରି ଯାହା ତୋଳାଯିବ, ଟିକେ ଖରା ଆସିଲେ ତୋଳାଯିବ। ବର୍ଷା ହଉଥିଲା ନା, କାଦର ଯାଇ ହେଲାନି ଭିତରେ ସେ।
କ'ଣ କ'ଣ ତୋଳା ହେଇଛି?
କାଲି ମାଆଙ୍କୁ ଦେଖାନ୍ତି, ସେ ଗୋଟେ ଜରି ପିନ୍ଧିକି ଜୁତା କରି ସେ ଯାଉଛନ୍ତି। ଆଉ ଜୁତା ଆଉ ଚପଲ ପିନ୍ଧିକି ଯାଉନାହାନ୍ତି ସେଠି। ଦିଟା ଜରି, ପୁଣି ସେ ଜନତା କଂଗ୍ରେସ, ଏ ଗୋଟେ ସବୁଜିଆ ଗୋଟେ ଧଳା ପିନ୍ଧିକି ଯାଉଛନ୍ତି।
ହଉ, ସେ କ'ଣ କ'ଣ ପରିବା କ'ଣ କ'ଣ ଆଜି ଅଣା ହେଇଛି?
ଭେଣ୍ଡି, କଲରା କାଟି ଦେଇଛେ। ଆଉ ଏଇ କଲରା ଚାରିଟା ଅଣା ହେଇଥିଲା। ଆଉ ଭେଣ୍ଡି, ଜହ୍ନି ଗୋଟେ, ଆଉ ଭେଣ୍ଡି, ଏତିକି। ଆଉ କିଛି ନାହିଁ। ଆଉ ପଛରେ ଅମଳ କରାଯିବ। ହଁ।
କରିକି ଚାହା ବସେଇ ଦେଇ ଖୋଲି ଦେଇଥାନ୍ତ।
କ'ଣ କରୁଥିଲ?
ଉଷୁନା ଚାଉଳ ଗ୍ରାଇଣ୍ଡର ହେଲା, ଗ୍ରାଇଣ୍ଡର ହେଇକିରି ଗଇଁଠା ଗୁଡ଼ିଏ ପିଠା ହେଲା।
ଓ, ପିଠା ଏଇନା ହଉଛି?
ଉଷୁନା ଚାଉଳ ସାଙ୍ଗେ ସାଙ୍ଗେ ଗଇଁଠା ପିଠା। ଆଉ ଗୋଟେ ପିଠା ରଖନ୍ତି, ଏଇ ଯୋଉ ଅରୁଆ ଚାଉଳର, ସେଟା ବୋଧେ।
ଅରୁଆ ଚାଉଳ ଗଇଁଠା ଗୁଡ଼ିଏ ହବ, ସେଟା ଖଳି ଜନ୍ତା ଯିବ।
ସେଟା ଖଳା ଯେନ୍ତା ହେଇ ସୁନା। କୋଉଟା କେତେ ଭଲ ଲାଗିବନି?
ଏଇଟା।
ଏଇଟା ଭଲ ଲାଗେ।
ଉଷୁନା ଚାଉଳ ପିଠା ଭଲ ହବନି। ଅରୁଆ ଚାଉଳ ତ ମଣ୍ଡା ପିଠା କରିବୁ। ମଣ୍ଡା ପିଠା ଦଶହରା ବେଳକୁ କରିବା ଦେଖିବା।
ଦଶହରା ଆଉ ଏତିକି ରହିଲା ପିଠା ହବ।
ସେଟା ପୁଣି କ'ଣ ହବ?
ଏଇଟା ସନ୍ଧ୍ୟା ବେଳକୁ ହବ ନା?
ତାୱା ପିଠା।
ସନ୍ଧ୍ୟାବେଳେ ନା ରାତି?
ସେ ପଖାଳ ଦି ଜଣ ଖାଇବେ ନା, ଆଉ ସବୁ କରିମି କିଏ?
ପଖାଳ ପୁରା।
ବାପାର ଖାଇବାର ଇଚ୍ଛା ନାହିଁ ପଖାଳ।
ଆଉ?
ନହେଲେ ପିଠା ଖାଇଦେବେ। ସେ ପିଠା କଥା ଶୁଣି କହୁଛନ୍ତି ପିଠା କରିବ ନା କ'ଣ? ସକାଳୁ ସକାଳୁ କ'ଣ ଖାଇ ତାହେଲେ ମିଠା ଦେଲା ସେ ଫ୍ରିଜରେ ଦେଖାଯାଉଛି, ଆସିକି ସେ ଫ୍ରିଜରେ ଅଣ୍ଡାଳୁଛନ୍ତି।
ସେଇ ରଖିକି ଖାଇଦେ, ଆଉ ରଖନା।
ଖାଇଦେବେ।
ଦିଟା ଥାଉ ପିଠା। ଏଇଟା ପକେଇଦବୁ, ଏଇ ଯୋଉ ପିଠାର ଏଇ ଶିରାଟା।
ସେ ଦିଟା ରଖିଥିଲି ମାନେ କି ଏଟା ସାଗେ ଆସିବ।
ଆଉ କେହି ଆସିଲେ ବି ଆଉ କ'ଣ ବୁଝିଲ ନା ବୋଉ?
ହେଲା ନା ପିଠା?
ଶିରାଟା ପକେଇଦବୁ।
ଏ ମିଠା ଶିରାଟା ପକେଇ ସେଟା।
ପକେଇଦବ।
ଆଉ ନିଜେ ଖାଇ ଆଉ କ'ଣ?
ନିଜେ
ୟା ଦେହରେ ଯଦି ଅମୁଲ ଫମୁଲ କିଏ କ୍ଷୀର ଫିର ପଡ଼ିଥାନ୍ତା, ଗୋଟେ ବଢ଼ିଆ ହେଇଥାନ୍ତା ନା?
କ୍ଷୀର ତ ନାହିଁ, ଆଉ କ'ଣ କରିବି?
କ୍ଷୀର।
ଏଇଟା କ'ଣ ଏଇଟା?
ଏଇଟା ଫୁଟିନେ ହେଇଯିବ ନା?
ଏଇ କବାଟଟା ଖୋଲା ହଉନି ତ।
ଏଇଟା ଫୁଟିନେ ହେଇଯିବ ନା? ଚିନି ପକେଇଛ?
ଚିନି ପକେଇନି।
ଗୁଜୁରାତି ପକେଇନି।
ନା।
କ'ଣ ଛଡ଼ଉଛନ୍ତି? ହେଇଛି ନା ହେଇନାହିଁ? ଓହୋ, ଆଉ ଟିକେ ଆଗରୁ ନହେଲେ ପକେଇଦିଅ। ନିଆଁ ତ ନାହିଁ, ନିଆଁ ଜମା ନାହିଁ। କ'ଣ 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 ଖାଉଛ? ଜହ୍ନି ପୋଡ଼ା ଆଉ କ'ଣ ହେଇଛି?
ହେଲେ ଶୁଖୁଆ ମସଲା ଦିଆହେଇଛି, ସଲରା ଭଜା ହେଇଛି, ତାପରେ ଡାଲମା ହେଇଛି।
ଭେଣ୍ଡି ଭଜା।
ଭେଣ୍ଡି ଭଜା ହେଇଛି।
ଭେଣ୍ଡି ଭଜା ମୋର କାଇଁ?
ତ ଦିଆହେଇନି ତୋ ପାଇଁ।
ମଞ୍ଜି କାଢି ନାହିଁ ଭେଣ୍ଡି।
ମଞ୍ଜି କଢ଼ା ହେଇନି। ସବୁର ତ ଆମେ ଯାହା ଖାଇବୁ ତୁ ଖାଇବୁ, ସେ ଲାଗୁଛି ତୋର ଔଷଧ ଖାଉଛୁ, ତୋର ଔଷଧ ଖାଇକି ଆଉ ଯାହା ଖାଇବୁ ତୁ ସେଇଆ ଖାଇବୁ।
ତାର ଖାଲି ସିଝା ଖାଇବା କଥା ସେ ଡାଲମା ଖାଲି।
ସେଦିନ ସିଝା ଖାଇଲା ମାନେ।
ଖାଲି ସିଝେଇ ଦେଇକି ଦେବା, ଆଉ ତେଲ ପିଆଜ ବି ପକାଯିବନି, ଖାଲି ସିଝା, ଖାଲି ସିଝା।
ସେ ପୁରା ମୁଁ ଖାଇନି ସୁଧୁ ସିଝା।
ପିଆଜ ଦେବେ ନା?
ସୁଧ ଶୁଖି ସଳିତା ହେଇଗଲା।
କିଏ ସେ?
ଯେଇମାନେ ବି ଯେତିକି ଲୋକ ଔଷଧ ଖାଉଛନ୍ତି।
ଶୁଧୁ ସିଝା।
ମେଡ଼ିସିନ ଖାଇଲେ ସିଝାଟା ଭଲ, ସିଝା ନହେଲେ ସନ୍ତୁଳାଟା ଭଲ।
ନା, ତୁ ତେଲ ମସଲା ତ ଖାଉଛୁ।
ପୁରା ତେଲ ମସଲା ତ।
ତୁ ଶୁଖିବୁ ତୁ ତ ସବୁ ଆମେ ଯାହା ଖାଉଛୁ ତୁ ସେଇଆ ଖାଉଛୁ।
ପିଆଜ ଦେମି ନା ଏଇ ଜହ୍ନିର?
ନଦେ, ସେ ଖାଇଛୁ। ଟିକେ ନା ଦେଖ।
ଆମର ଦ୍ୱିପହର ଖାଇବାର ଆଜି ଆଇଟମ୍ ଏତିକି ସବୁ ହେଇଛି। କ'ଣ ବନାଉଛନ୍ତି ଖାଇବା ପାଇଁ?
ପିଠା।
କି ପିଠା?
ସେଟା ଅଛି ତାୱାର ତାୱା ପିଠା।
ସନ୍ଧ୍ୟାରେ ଖାଇବା ପାଇଁ ନା?
ଚାହା ପିଠା ଖାଇବୁ।
ସନ୍ଧ୍ୟା ଦେବା ସରିଲା, ତାପରେ ଚାହା ପିଠା ଖାଇବେ। ରାତି ପାଇଁ କ'ଣ ହବ?
ରାତି ପାଇଁ ଭାତ ରନ୍ଧା ହବ, ରୁଟି ହବ, ତରକାରୀ ହବ, ଡାଲମା ହବ।
ଠିକ୍ ଅଛି। ମାମା ଚାହାଟା ଗରମ କରିବାକୁ। ସେଠି ନଟ ବଡ଼ ଅଛନ୍ତି। ତାଙ୍କୁ ଭୋକ ଲାଗେ। ତମକୁ ଭୋକ ଲାଗିଲାଣି ନା? ହଁ, ଭୋକ ଲାଗିଲାଣି? ନଟ ଭୋକ ଲାଗିଲାଣି ବୋଲି ନଟ ବଡ଼। କାହିଁ ଚଲାବୁଲା ଯେଉଁ କରନ୍ତି, କାହିଁ ତାକୁ କରୁନାହାନ୍ତି? ଏକ୍ସରସାଇଜ କରୁଛନ୍ତି ଯେଉଁ।
ଆଉ କିଛି ନାହିଁ, ସବୁ ସରିଗଲା।
ଆଉ ହେଇଗଲା ତମର 2 ଦିନ କରିକି ହେଇଗଲା। ଟିଭି ଚାଲିଛି ଏପଟେ।
ହେଲା ନା?
ହୁଁ, ପିଠା ହେଲାଣି, ହେଲା ନା? ଖାଇବେ। ମୁଣ୍ଡ ବିନ୍ଧୁଛି ନା? ଖାଇ ହେଲା, ନିଦ ହେଲାଣି?
ନିଦ ଆସିନି, ଟିକେ ଶୋଇବି ଯାଉଛି।
ଶୋଇବ? କଣ ପାଇଁ ମୁଣ୍ଡ ବିନ୍ଧୁଛି?
ଘାସ କାଟିନି, ବିଲୁ ଗନି, ବିଷ ମେସିନ୍ ଦେଖିନି ଖରାରେ।
ଓହୋ, ଘାସ କାଟେ କେତେବେଳେ ଯାଇଥିଲେ?
ଘାସ କାଟତେ ଗନି, କେତେଟା ହେଇଥିଲା? ଆମର 3ଟା ଖଣ୍ଡେ ହେଇଥିଲା ଆଉ।
3ଟା କିଏ କହୁଥିଲା ଘାସ କାଟି ଯିବା ପାଇଁ?
ମୁଁ ଟାଇମ୍ ଦେଖିନି, ଉଠିକି ତ ଧାଇଁଛି ଆଉ।
ଏଇ ଖରାଟାରେ କାହିଁକି ଯାଉଥିଲ? ଖରା ଟିକେ କମିଲା ପରେ ଯାଇଥାନ୍ତା ନା ସକାଳ।
କହିଲି ଖରା କାଉଁଳିଆ ପକେଇଲା ନା, ମୁଁ କହିଲି ମେଘ ତ ଆଇଲାନି ନା କଣ, ଆଉ କହିକି ଚାଲିଗନି। ଯାଇ ଖରାରେ ନା ବିଲ ଯାଇ ପହଞ୍ଚିଲା ତ କୁଡ଼ା ଖରା ଦେଖୁଦେଲା।
କେତେ ଘାସ କାଟିକି ଆଣିଛ?
କୁଡ଼ା ଖରାରେ ଗିଆ କଣ କରିବି, ଯାଇକି ଘାସ କାଟି ମୋର ଏଣେ ସବୁ ଚଉ ସାରା ସବୁ ବୋହି ଯାଉଛି ଝାଳ ଆଖିରୁ ମୁଣ୍ଡରୁ ଇଏ ସବୁ ତାର ଝାଳ ବହିଲା। ମୁଁ ଯାହା ବି ହେଲେ ଆଇଛି, ଯଦି ଫେର ମେଘ ସତୁ ସତ ଖରା।
3 କୋଟି ନା 4 କୋଟି କାଟିଲେ।
ଏତିକି ଯାଇ ସେତେବେଳେ ଯାଇ ସେତିକି କାଟିଛ?
ତମେ ସବୁ କାଟିଛ।
ଆଉ କିଏ କାଟିଲା? କେତେ କୋଟି କାଟିଥିଲା ସେଠି ଘାସ?
ଆଉ ପୁରା ନାଇଥିଲେ ତାହେଲେ ସବୁ କାଟିଲା
ସବୁ ତ 3 କୋଟି ହେଠି ରଖିଛି, ବୁରାରେ ମୁଠେ ନାହିଁ। ଆଉ ମୁଁ ତ ଗଲି ସାଙ୍ଗେ ସାଙ୍ଗେ ସେଠି କାଟିନି, ଏଠି କାଟିକି ପୁରା ଫୁଲ କରିଦେଲି।
ସେତେବେଳେ ଯାଇକି ସେତିକି ଆସ ସେ ଯୋଉ
ମୁଁ ଗଲି, ଯାଇକିରି କାଟିକି ତେବେ 4 କୁଡ଼ୁ 5 କୁଡ଼ୁ ନାଇଁ ଦେଇକିରି ଯାଇକି ସେଠି କାଟୁଥିଲି ସେ ଗଲେ।
ତାପରେ ନେଇକି ଆସିଲେ, ଏଇ ବସ୍ତାରେ ନେଇକି ଆସିଥିଲେ ନା ବୁରାର? ଏ ଆଉ ଟିକେ ଖରା କମିଲା ପରେ ଯିବ। ଜୀବନ ଖରା ଜୀବନ, ମୁଣ୍ଡ ବିନ୍ଧୁଛି ଖରା କଥା। ଆଉ ତାପରେ ଖରା ପୁଣି ଆଉ ଖରା କରୁଛି ନା, ପ୍ରବଳ ଖରା କରୁଛି, ପୁରା ଶୁଖୁଆ କରିଦେବ ଦେହ ହାତ ସବୁ।
4ଟା ଖଣ୍ଡେ ଟାଇମ୍ରେ ଗଲେ ଯାଇ 4ଟା ଖଣ୍ଡେ ଟାଇମ୍ରେ ଯିବା ବେଳକୁ ଯଦି ବର୍ଷା ହେଲା।
ହଁ, ତାପରେ ଏବେ 5:30 ହେଲା, ସନ୍ଧ୍ୟା ହେଇଯାଉଛି। ଟାଇମ୍ କେତେଟା? 6:30 ହେଇଛି।
2 ଜଣ ଗଲେ ଘଣ୍ଟା ପରେ କାଟିଦେବା।
ତାପରେ ଏକଲା ମନ ହବନି କାଟିବା ପାଇଁ। ଏକଲା ସେଠି ଜଣେ ଆଉ ଜଣେ କିଏ ସାଙ୍ଗରେ ଗଲେ ତାହେଲେ କାଟିଦେବାଟା ଭଲ। ଘାସ ହେଇଛି ନା ଆଉ ଯୋଉ ଯାଉଛ କାଟିବା ପାଇଁ?
ବାବା, ସେ ଯୋଉ ରାତି ପାଇନେ ରାମ୍ପି ନେଇଯାଉଛନ୍ତି, ରଖୁଛନ୍ତି। ଆମ ହିଡ଼ ଗୁଡ଼ାକରେ ଶୋଉଛନ୍ତି।
ଘାସ ଗୁଡ଼ାକ ବି ଛଡ଼ା ଛଡ଼ି ହଉଛନ୍ତି ନା, ନେଇ ପଳଉଛନ୍ତି।
ପାଇନେ ହଜାର।
ଏ ସମସ୍ତଙ୍କ ଘରେ ଗୋରୁ ରଖିଲେ ନା, ସେଥିପାଇଁ ସବୁ ଧାଇଁଲେ ଘାସ କାଟିବା ପାଇଁ।
ଗାଈ ଆଉ ତ ବଳଦ ନାହାନ୍ତି।
ହୁଁ, ଗାଈ ପୁରା ନିଦ ଆସୁଛି ସିନା, ଯାଇ ଶୋଇପାରିବନି କିନ୍ତୁ ରାତି ସାରା ଖାଲି ଏପଟ ସେପଟ। ଏରା ସବୁ ଖସ ନା କ'ଣ ବାହାରି ପଡ଼ିଲାଣି ବେକର ନାଲିଆ ନାଲିଆ, ଦେଖିଆ।
ଗରମ।
ହଁ, ଏ ଫୁଲି ଯାଇଛି କ'ଣ ଏରାକ?
ସେଇ।
ପୋଡ଼ିବନି, ପୋଡ଼ିବ ସିନା, କିନ୍ତୁ କାମ ଦବ ବଢ଼ିଆ। ଏଟା କାଇଁ ବାହାରୁ ନାହିଁ, କ'ଣ ପାଇଁ କହନି? ପୁରା।
ପାଉଡର ପକେଇଦେନି ମାମା ତାକୁ ମାମା।
ଏ ଟିକେ ମାରିଦିଅ, କାମ ଦବ କିନ୍ତୁ ବଢ଼ିଆ।
ହଁ।
ଏଇଟା ବଥା ଛାଡ଼ି ନାହିଁ ଆହୁରି?
ବଥା ଛାଡ଼ିବନି।
ସକାଳ ପିଠା ନା ଆମର ସବୁ ଷ୍ଟକ୍ ମାଲ ରହୁଛି ତ, ସନ୍ଧ୍ୟାବେଳେ ଖିଆ ହଉଛି, ନଷ୍ଟ କରିବାର ନାହିଁ।
ଅଧିକା ହେଇଗଲା।
ଅଧିକା ପିଠା ଥିଲା, ସେ ପଖାଳ ଖିଆ ହେଲା ନା, ସେଥିପାଇଁ ରହିଗଲା। ତା ଫ୍ରିଜ୍ ଭିତରେ ରଖିଦେ, ଫ୍ରିଜ୍ଟା ପୁରା ଥଣ୍ଡା, ମାନେ ପିଠା ଗୁଡ଼ା ଥଣ୍ଡା ଲାଗୁଛି ନା, ଯାହା ଯାହା ପଡ଼ିଯାଉଥିବ।
ତୁ ଖା, ମୁଁ ଥଣ୍ଡା ହେଲେ ଖାଇବି ନାହିଁ।
ଟିକେ ରଖିଦିଅ, ନହେଲେ 5 ମିନିଟ୍ ଗଲେ ଗଲେ ତାପରେ ଖାଇବେ।
ଖା।
ଏତେ ମାନେ ଫ୍ରିଜ୍ଟା ଚାଲୁ ହେଇଥିଲା ନା, ସେଥିପାଇଁ ବୋଧେ ଥଣ୍ଡା ହେଇଯାଇଛି।
ମୁଁ ଝିନଝିନି ପଡ଼ିଯାଉଛି। କ'ଣ ରୋଷେଇ ହବ?
ତୁ କଣ ସବୁ ପ୍ରୋଗ୍ରାମ?
ହଁ, ଏଥର ପ୍ରୋଗ୍ରାମ କହିଦେବ, ସେଇ ଅନୁସାରେ ଆମର କରିବା ରୋଷେଇ।
ପ୍ରୋଗ୍ରାମ ହବ ସେଇ ବୋଇତାଳୁ ଅମୃତଭଣ୍ଡା।
ତାକୁ କୁହନି, ସେ ବୋଇତାଳୁ ଅମୃତ ଖାଇ ଖାଇ
ଅମୃତଭଣ୍ଡା ତ ନାହିଁ, କଦଳୀ ବି ନାହିଁ।
ଆଉ ସେ ପପିଆ କଦଳୀ ଆଉ କୁହନି, ଜମା ଖାଇହବନି।
କଦଳୀ ସେଠି ସରିବା ପର୍ଯ୍ୟନ୍ତ ଖାଇବ, ହେରା ଶୁଖିଗଲାଣି, ପାଚିଗଲାଣି ଆହୁରି।
ଡେଲି ଖାଇବା।
କାଲି ସବୁ କାଟି ଆଣି ଗୋଟେ ଫ୍ରିଜରେ ରଖିଦେମି। କଦଳୀ କାଟି ଦେଇକି ମଞ୍ଜା ଗଛଟାକୁ ହାଣିଦବ, ମଞ୍ଜା ଯଦି କଷି ବାହାରିବ ସେଟା। ନହେଲେ ତାକୁ କୁଚ ଦେଇ ଗାଇକି ରାନ୍ଧିଦେମି, ଖାଇବ। ହାଣିଦବ କାଟି ଗଛଟା, ସେ କଦଳୀଟାକୁ ଫେଣା ଧରେ।